ବୋରିଗାଁ ବିଜେପି ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ। ସେପ୍ଟେମ୍ବର 10 ତାରିଖ ମେଞ୍ଜର ଗ୍ରାମରେ ବୋରିଗାଁ ମଣ୍ଡଳ ବିଜେପି ତରଫରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୋରିଗାଁ ମଣ୍ଡଳ ସଭାପତି ଭାସ୍କର ସୁନାଙ୍କ ଉଦ୍ୟମରେ 26 ଜଣ ଯୁବକ ବିଜେପିରେ ଯୋଗଦାନ କରିଥିଲେ। ନୂତନ ଭାବେ ଯୋଗଦାନ କରିଥିବା ଏହି ଯୁବକମାନଙ୍କୁ ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପଦ୍ମନ ନାୟକ, ଜିଲ୍ଲା ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ, ଜିଲ୍ଲା ପଛୁଆ ବର୍ଗ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦଶମୁ କଲାର ଏବଂ ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ ବିଚିତ୍ର ହରିଜନ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ପ୍ରଥମ ପର୍ଯ୍ୟାୟରେ ମିଶ୍ରଣ ପର୍ବ ସମାପ୍ତ ହେବା ପରେ କାର୍ଯ୍ୟକର୍ତ୍ତାମାନଙ୍କ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ସଭାପତିତ୍ୱ କରିଥିଲେ ମଣ୍ଡଳ ସଭାପତି ଭାସ୍କର ସୁନା। ଜୟନ୍ତ କୁମାର ପାତ୍ର, ଅରୁଣ ପ୍ରସନ୍ନ ନାୟକ ଏବଂ ପଦ୍ମ ନାୟକ ସଂଗଠନ ଆଗାମୀ କାର୍ଯ୍ୟପନ୍ଥା ଏବଂ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ବୁଥ ପର୍ଯ୍ୟନ୍ତ ଲୋକଙ୍କ ନିକଟକୁ ପହଞ୍ଚାଇବାକୁ କାର୍ଯ୍ୟକର୍ତ୍ତା ଉଦ୍ୟମ କରିବା ଉପରେ ଆଲୋଚନା କରିଥିଲେ। ସୁନ୍ଦର ଭତ୍ରା, ଗୁଣଧର ଭତ୍ରା, ଜଳନ୍ଧର ପୂଜାରୀ, ମନସେନ ମଙ୍ଗରୀ, ଶ୍ୟାମ କଲାର ଏବଂ ଅନ୍ୟମାନେ ସମ୍ପୂର୍ଣ୍ଣ ଆୟୋଜନର ତଦାରଖ କରିଥିଲେ। ବୋରିଗାଁ ପଞ୍ଚାୟତ, ବଡ଼ ଓଲମା ପଞ୍ଚାୟତ, ଘୋଡ଼ାଖୁଣ୍ଟା ପଞ୍ଚାୟତ, କୈଲାରୀ ପଞ୍ଚାୟତ ଏବଂ ନନ୍ଦପୁରା ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାମାନେ ଏହି ବୈଠକରେ ଯୋଗଦାନ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ହେଉଥିବା ବ୍ୟାପକ ଦୁର୍ନୀତି ବିରୋଧରେ ନୂଆଖାଇ ପର୍ବ ପରେ ନିର୍ଦ୍ଧାରିତ ତାରିଖରେ ପଞ୍ଚାୟତ ଘେରାଉ କରାଯିବ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ଦଳର ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଅନିୟମିତତାକୁ ନେଇ ଜିଲ୍ଲା ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ ଉଦ୍ବେଗ ପ୍ରକାଶ କରିଥିଲେ। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।